ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କି ଗୋଟେ ଟ୍ରାନ୍ସଫର୍ମରରେ ଆମେ କେତେ ଘରକୁ ଲୋଡ଼୍ ଦେବା। ଯଦି ତାଠାରୁ ଅଧିକ ଲୋଡ଼୍ ଦେଇଦେବା କିମ୍ବା କନଜ୍ୟୁମର ଅଧିକ ହେଇଯିବେ, ତାହେଲେ ଟ୍ରାନ୍ସଫର୍ମର କ'ଣ କ୍ଷତି ହେବ କି, ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଏମିତି ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିପାରିବ। ସାଧାରଣତଃ ଆମ ସାହିରେ କିମ୍ବା ଗାଁରେ ଆମେ ସାଧାରଣତଃ ଦେଖିବା ପାଇଁ ପାଇଥାନ୍ତି 16 କେଭିଏର ଟ୍ରାନ୍ସଫର୍ମର, 25 କେଭିଏର ଟ୍ରାନ୍ସଫର୍ମର, 63 କେଭିଏର ଟ୍ରାନ୍ସଫର୍ମର, 100 କେଭିଏର ଟ୍ରାନ୍ସଫର୍ମର, 200 କେଭିଏର ଟ୍ରାନ୍ସଫର୍ମର ଆମେ ଦେଖିଥାନ୍ତି। କିନ୍ତୁ ଆମକୁ ଜଣାନଥାଏ ଯେ ଆମେ ଏଇ 25 କେଭି, ଯଦି ଆମ ଘର ପାଖରେ ଗୋଟେ 25 କେଭିଏର ଟ୍ରାନ୍ସଫର୍ମର ଲାଗିଥାଏ କିମ୍ବା 63 କେଭି ଟ୍ରାନ୍ସଫର୍ମର ଲାଗିଛି, ଏଇଟାକୁ ଆମେ କେତେ ଘରକୁ ଆମେ ସପ୍ଲାଏ ଦେବା, ଯାହାଫଳରେ କି ଆମକୁ ଭୋଲ୍ଟେଜ୍ ବରାବର ରହିବ। ସନ୍ଧ୍ୟା ସମୟରେ ଅନେକ ଜାଗାରେ କ'ଣ ହୁଏ ନା, ଭୋଲ୍ଟେଜ୍ ଡିମ୍ ହେଇଯାଏ, ଲାଇଟ୍ ଠିକ୍ସେ ଲାଇଟ୍ ହେଇପାରେ ନାହିଁ, ଫ୍ୟାନ୍ ଠିକ୍ସେ ଘୁରେ ନାହିଁ, ଏସବୁ ଏବଂ ବାରମ୍ବାର ଫ୍ୟୁଜ୍ ଉଡ଼ିଯାଏ। ଏସବୁ ଆମେ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି ଏବଂ ଟ୍ରାନ୍ସଫର୍ମର ମଧ୍ୟ ବାରମ୍ବାର ମେଣ୍ଟେନାନ୍ସ ମାଗିଥାଏ। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଦେଖିବା ଯେ କ'ଣ କଲେ ଆମକୁ ବାରମ୍ବାର ଫ୍ୟୁଜ୍ ଉଡ଼ିବ ନାହିଁ, ମେଣ୍ଟେନାନ୍ସ କମ୍ ମାଗିବ ଏବଂ ଟ୍ରାନ୍ସଫର୍ମର ଯେତିକି ଲାଇଫ୍ ସେତିକି ଲାଷ୍ଟିଂ କରିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଯଦି ଆମେ ଗୋଟେ ଫେବ୍ରିକେସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆମେ ଗୋଟେ ନିଜର ଗୋଟେ ଆପାର୍ଟମେଣ୍ଟ ଅଛି, ତାହେଲେ ଆମେ କେତେ କେଭି ଟ୍ରାନ୍ସଫର୍ମର ଲଗାଇଲେ ଆମକୁ କରେଣ୍ଟ ସଫିସିଏଣ୍ଟ ହେଇପାରିବ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ ଦେଖିବା। ଯଦି ଆମ ଘର ପାଖରେ ଗୋଟେ 25 କେଭିର ଟ୍ରାନ୍ସଫର୍ମର ଅଛି କିମ୍ବା ଆମେ ଆଜି 25 କେଭିଏ ଗୋଟେ ଟ୍ରାନ୍ସଫର୍ମରରେ କେତେ କନଜ୍ୟୁମର ହେଇପାରିବା, କେତେ ଘରକୁ ଲୋଡ଼୍ ଦେବା, ଆମେ ସେ ବିଷୟରେ ଆଲୋଚନା କରିବା। ଆମେ ସାଧାରଣତଃ ଆମକୁ 1 କିଲୋ ୱାଟ୍ କିମ୍ବା 2 କିଲୋ ୱାଟ୍ର ଲୋଡ଼୍ ୟୁଜ୍ କରିବା ପାଇଁ ଆମକୁ ପରମିସନ୍ ଦେଇଥାନ୍ତି ଇଲେକ୍ଟ୍ରିକ୍ ବାଲା। ତ ଆମେ ହିସାବ କରିବା ଗୋଟେ 25 କେଭି ଟ୍ରାନ୍ସଫର୍ମରକୁ କେତେ କିଲୋ ୱାଟ୍ ଆମେ ଲୋଡ଼୍ ଦେଇପାରିବା। ତ kilowatt is equal to kVA into power factor. KVA ହେଉଛି ଆମର 25 କେଭି ଟ୍ରାନ୍ସଫର୍ମର ଲାଗିଛି, ଇଣ୍ଟୁ ପାୱାର ଫ୍ୟାକ୍ଟର ହେଲା 0.8 ଇକ୍ୱାଲ୍ ଟୁ ହେଲା 20 କିଲୋ ୱାଟ୍। ଆମେ ଗୋଟେ 25 କେଭି ଟ୍ରାନ୍ସଫର୍ମରରେ 20 କିଲୋ ୱାଟ୍ ଫୁଲ୍ ଲୋଡ଼୍ ଆମେ ଦେଇପାରିବା। ଯଦି ଆମେ ଫୁଲ୍ ଲୋଡ଼୍ ଦେଇଦେବା, 20 କିଲୋ ୱାଟ୍ ଟ୍ରାନ୍ସଫର୍ମର ସମ୍ଭାଳିବ, କିନ୍ତୁ ଇଏ ବାରମ୍ବାର ଫ୍ୟୁଜ୍ ଉଡ଼ିଯିବ ଏବଂ ମେଣ୍ଟେନାନ୍ସ ମାଗିବ। ତେଣୁ ଆମେ କ'ଣ କରିବା? 20 କିଲୋ ୱାଟ୍ ଫୁଲ୍ ଲୋଡ଼୍ ନ ଦେଇ 60 to 75% ଆମେ ଲୋଡ଼୍ ଦେବା। 20 କିଲୋ ୱାଟ୍ର 75% ହେଲା 15 କିଲୋ ୱାଟ୍। ତେଣୁ ଆମେ 15 କିଲୋ ୱାଟ୍କୁ ଡିଭାଇଡ଼ କରିକି ଆମେ ଯଦି ଲୋଡ଼୍ ଦେବା, ତାହେଲେ ଆମର ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସଫର୍ମର ଲାଷ୍ଟିଂ କରିବ। ଟ୍ରାନ୍ସଫର୍ମର ସାଧାରଣତଃ ଥ୍ରୀ ଫେଜ୍ ରହିଥାଏ ଏବଂ ସିଙ୍ଗଲ୍ ଫେଜ୍ ରହିଥାଏ। ଆଜିକାଲି ସବୁ ଟ୍ରାନ୍ସଫର୍ମର ଥ୍ରୀ ଫେଜ୍ ହେଇଗଲାଣି। ତେଣୁ ଆମେ କ'ଣ କରିବା? ଏଇ 15 କିଲୋ ୱାଟ୍କୁ ଆମେ ତିନିଟି ଫେଜ୍ରେ ଡିଭାଇଡ଼ କରିଦେବା। ରେଡ଼୍ ଫେଜ୍ରେ ଦେଇଦେବା 5 କିଲୋ ୱାଟ୍, ହ୍ୱାଇଟ୍ ଫେଜ୍ରେ ଦେଇଦେବା 5 କିଲୋ ୱାଟ୍ ଏବଂ ବ୍ଲୁ ଫେଜ୍ରେ ଦେଇଦେବା 5 କିଲୋ ୱାଟ୍। ତିନୋଟା ଯାକ ମିଶିଗଲେ 15 କିଲୋ ୱାଟ୍। ଯଦି ଆମେ 1 କିଲୋ ୱାଟ୍ ଲେଖାଏଁ ଆମର ନେବା ପାଇଁ ପରମିସନ୍ ଅଛି କିମ୍ବା ଆମକୁ 1 କିଲୋ ୱାଟ୍ ଲେଖାଏଁ ସଫିସିଏଣ୍ଟ ହେଇଯିବ, ତାହେଲେ ଆମେ କ'ଣ କରିବା? ଗୋଟିଏ ଫେଜ୍ରେ ପାଞ୍ଚ ଜଣ ଘର, ପାଞ୍ଚଟି ଘରକୁ ଦେଇଦେବା ଏବଂ ଆଉ ଗୋଟେ ଫେଜ୍ରେ ଆଉ ପାଞ୍ଚଟି ଘରକୁ ଦେଇଦେବା ଏବଂ ଅନ୍ୟ ଘରଟି ପାଞ୍ଚଟି ଘରକୁ ଦେଇଦେବା, ଯାହାଫଳରେ କି ଭୋଲ୍ଟେଜ୍ ଅନବାଲାନ୍ସ ହେବ ନାହିଁ ଏବଂ ଫ୍ୟାନ୍ ସବୁ କିଛି ଠିକ୍ସେ ଚାଲିବ, ବାରମ୍ବାର ଫ୍ୟୁଜ୍ ଉଡ଼ିବ ନାହିଁ ଏବଂ ବାରମ୍ବାର ଟ୍ରାନ୍ସଫର୍ମର ମେଣ୍ଟେନାନ୍ସ ମାଗିବ ନାହିଁ। ଟ୍ରାନ୍ସଫର୍ମର ଯେତିକି ମେଣ୍ଟେନାନ୍ସ ଆବଶ୍ୟକ, ସେତିକି ମେଣ୍ଟେନାନ୍ସ କରିକି ଆମେ ତା'ର ଲଙ୍ଗ୍ ଲାଷ୍ଟିଂ ପର୍ଯ୍ୟନ୍ତ ଆମେ ଟ୍ରାନ୍ସଫର୍ମରକୁ ୟୁଜ୍ କରିପାରିବା। ଆଉ ସାଧାରଣତଃ 1 କିଲୋ ୱାଟ୍ ବି ଆମ ପାଇଁ ବହୁତ। 1 କିଲୋ ୱାଟ୍ ହେଲା 1000 ୱାଟ୍, ତେଣୁ 5 କିଲୋ ୱାଟ୍ ହେଲା 5000 ୱାଟ୍। ଗୋଟେ ଗ୍ରାମାଞ୍ଚଳ ପାଇଁ 1 କିଲୋ ୱାଟ୍ ବି ବହୁତ ଅଧିକ ହେଇଯାଉଛି। ଗୋଟେ ସିଲିଂ ଫ୍ୟାନ୍ ହେଲା ମାତ୍ର 75 ୱାଟ୍ ଭିତରେ, LED bulb ହେଲା 9 ୱାଟ୍, LCD ହେଲା 60 ୱାଟ୍। ତେଣୁ ଏସବୁ ଜିନିଷକୁ ଆମେ ସବୁବେଳେ ୟୁଜ୍ କରିନଥାନ୍ତି ଗ୍ରାମାଞ୍ଚଳରେ। ତେଣୁ 1 କିଲୋ ୱାଟ୍ ଲେଖାଏ ଆମେ ଯଦି ୟୁଜ୍ କଲେ ବି ଆରାମସେ ଗୋଟେ 25 କେଭି ଟ୍ରାନ୍ସଫର୍ମରରେ ଆମେ 15 ଘର ବା 15ଟା କନଜ୍ୟୁମରକୁ ଆମେ ଦେଇପାରିବା ଏବଂ ଏତିକିରେ କେବେ ବି କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଇଲେକ୍ଟ୍ରିକ୍ ବିଲ୍ କ'ଣ ଆମେ ୟୁଜ୍ କରିବା ଏବଂ କେମିତି ୟୁଜ୍ କଲେ କରେଣ୍ଟକୁ ଆମର ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ହେବ, ସେ ବିଷୟରେ ଆମେ ଆଲୋଚନା କରିବା।